ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଆପଣଙ୍କର ଇମେଜକୁ ବା କାହାର ବି ଇମେଜକୁ ଆପଣମାନେ କେମିତି ବ୍ୟାକଗ୍ରାଉଣ୍ଡରେ ଇମେଜ୍ ରିମୁଭ୍ କରିପାରିବେ? ତେବେ ଚାଲନ୍ତୁ ଯିବା, ଆମେ ଆରମ୍ଭ କରିବା ଯେ ଇମେଜ୍ ବ୍ୟାକଗ୍ରାଉଣ୍ଡ ରିମୁଭ୍ କେମିତି କରିପାରିବେ। ଚାଲନ୍ତୁ ଯିବା। ଆପଣମାନେ ଆପଣଙ୍କର ମୋବାଇଲ ଡାଟାକୁ ଅନ୍ କରିଦେବେ। ତାପରେ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଇମେଜ୍ ବ୍ୟାକଗ୍ରାଉଣ୍ଡ ରିମୁଭ୍। ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିସାରିଲା ପରେ ଯେଉଁ ଫାଷ୍ଟ ୱେବସାଇଟ୍ଟା ଆସୁଛି, ତାରି ଉପରେ କ୍ଲିକ୍ କରିବେ, ରିମୁଭ୍ ବ୍ୟାକଗ୍ରାଉଣ୍ଡ। ତ ତାରି ଉପରେ କ୍ଲିକ୍ କରିସାରିଲା ପରେ, ତାରି ଉପରେ କ୍ଲିକ୍ କରିସାରିଲା ପରେ ଅପଲୋଡ଼େଡ଼ ଇମେଜ୍ ଦେଉଛି। ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ ମୁଁ ଫଟୋଟାକୁ ଗୋଟେ ସିଲେକ୍ଟ କଲି, ତ ଡନ୍ କଲି। ଡନ୍ କରିସାରିଲା ପରେ ଦେଖନ୍ତୁ, ଲୋଡ଼ିଂ ନେଉଛି। ଲୋଡ଼ିଂ ନେଇ ସାରିଲା ପରେ ରିମୁଭ୍ ହେଇଯିବ। ଏଇଟା ରିମୁଭ୍ ହେଇଗଲା। ତ ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଦେଖନ୍ତୁ, ଯେଉଁ ବ୍ୟାକଗ୍ରାଉଣ୍ଡ ଲାଗିବ, ସେ ବ୍ୟାକଗ୍ରାଉଣ୍ଡ ଆପଣମାନେ ସିଲେକ୍ଟ କରିପାରିବେ। ତ ଦେଖନ୍ତୁ, ମୁଁ ସିଲେକ୍ଟ କରୁଛି। ତ ଏଇଭଳି ସିଲେକ୍ଟ କରିପାରିବେ। ଏଠାରେ କଲର୍ ବି ଦେଇଛି, କଲର୍ ବି ଦେଇଛି, କଲର୍ ବି ସିଲେକ୍ଟ କରିପାରିବା ଆମେ। ତ ମୁଁ ଏ କଲର୍ ସିଲେକ୍ଟ କଲି। ଦେଖନ୍ତୁ, ସିଲେକ୍ଟ ଏଠି ହେଇଯାଇଛି। ତାପରେ ଏଠି ଡାଉନଲୋଡ଼ ଆଇକନ୍ର ବଟନ୍ଟା ଦେଇଛି ଏ ପାଖରେ। ତ ଆପଣ ଯଦି ଚାହିଁବେ, ବ୍ୟାକଗ୍ରାଉଣ୍ଡ ଦେଇପାରିବେ, ଅପଲୋଡ଼ କରିପାରିବେ, ବ୍ୟାକଗ୍ରାଉଣ୍ଡ ଅପଲୋଡ଼ କରିପାରିବେ ଏପଟରୁ। ଦେଖନ୍ତୁ, ମୁଁ ଏଠାରେ ଅପଲୋଡ଼ କରୁଛି ମନେକର। ଦେଖନ୍ତୁ, ଏମିତି ହେଇଯାଉଛି। ତ ଏଠାରେ ଡାଉନଲୋଡ଼ ଆଇକନ୍ ଦେଇଛି, ଆପଣମାନେ ଏଠାରେ କ୍ଲିକ୍ କରି ଡାଉନଲୋଡ଼ ଇମେଜ୍ କରିଦେବେ। ଦେଖନ୍ତୁ, ଏଠି ଡାଉନଲୋଡ଼ ହେଇଯାଇଛି। ତ ଏହିଭଳି ଆପଣମାନେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ ଆପଣଙ୍କର ମୋବାଇଲରେ। ତେବେ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଏମିତି ଭିଡ଼ିଓ ମିଳିପାରିବ।